ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କୋରୋନା ମୁକାବିଲାରେ ଅନ୍ୟ ଉନ୍ନତ ଦେଶ ତୁଳନାରେ ଆଗରେ ରହିଛି ଓଡ଼ିଶା ଏବଂ ଆଗରେ ରହିଛି ଭାରତ ଏବଂ ଉଚିତ ପଦକ୍ଷେପ, ସଚେତନତା ଓ ଦେଶବାସୀଙ୍କ ସହଯୋଗରୁ ଏହା ସମ୍ଭବ ହୋଇପାରିଛି। ତଥାପି ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସେହିପରି ଅମ୍ଫନ ମୁକାବିଲା କ୍ଷେତ୍ରରେ ଓଡ଼ିଶାବାସୀଙ୍କ ସାହସ ଓ ଧୈର୍ଯ୍ୟକୁ ପ୍ରଶଂସା କରିଛନ୍ତି ପିଏମ୍ ମୋଦି। ପୂର୍ବ ଭାରତର ସମସ୍ୟା ଏବଂ ବିକାଶ କଥା କହିଥିବାରୁ ଏନେଇ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ବିଶ୍ୱରେ ଯେଉଁ ଗତିରେ କରୋନା ବ୍ୟାପିଛି, ଭାରତରେ ତାହା ହୋଇନି। ଏହାର କାରଣ ହେଲା ଉଚିତ ପଦକ୍ଷେପ, ସଚେତନତା ଓ ଦେଶବାସୀଙ୍କ ସହଯୋଗ। କିନ୍ତୁ ଏଯାଏ ବିପଦ ଟଳିନି, ତେଣୁ ସତର୍କତା ବଜାୟ ରଖିବାକୁ ହେବ, ଏହାକୁ ଅଭ୍ୟାସରେ ପରିଣତ କରିବାକୁ ହେବ। କରୋନା ସଙ୍କଟକୁ ନେଇ ଆଜି ମନ୍ କି ବାତ୍ର 65ତମ ସଂସ୍କରଣରେ ଦେଶବାସୀଙ୍କୁ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁଣି ଥରେ ଆତ୍ମନିର୍ଭର ଭାରତ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଧୀରେ ଧୀରେ ସ୍ୱାଭାବିକ ହେଉଛି ଅର୍ଥବ୍ୟବସ୍ଥା, ସ୍ୱଦେଶୀ ପ୍ରତି ଲୋକଙ୍କ ଆଗ୍ରହ ବଢୁଛି, ଯାହାକି ମେକ୍ ଇନ୍ ଇଣ୍ଡିଆକୁ ଅଧିକ ବଳ ଦେବ।
गांवों में रोजगार, स्वरोजगार, लघु उद्योगों से जुड़ी विशाल संभावनाएं खुली हैं। ये फैसले इन स्थितियों के समाधान के लिए हैं, आत्मनिर्भर भारत के लिए हैं। अगर हमारे गांव आत्मनिर्भर होते, हमारे कस्बे, हमारे जिले, हमारे राज्य आत्मनिर्भर होते, तो अनेक समस्याओं ने वो रूप नहीं लिया होता जिस रूप में वो आज हमारे सामने खड़ी है।
ଅମ୍ଫନ ମୁକାବିଲାରେ ଓଡ଼ିଶାବାସୀଙ୍କ ସାହସ ଓ ଧୈର୍ଯ୍ୟକୁ ମୋଦି କରିଛନ୍ତି ପ୍ରଶଂସା। ବିଶେଷ କରି ଓଡ୍ରାଫ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ର କାର୍ଯ୍ୟକୁ ତାରିଫ କରିଛନ୍ତି ପ୍ରଧାନମନ୍ତ୍ରୀ।
पश्चिम बंगाल और ओडिशा के लोगों ने जिस हिम्मत और बहादुरी के साथ हालात का सामना किया है, प्रशंसनीय है। संकट की इस घड़ी में देश भी हर तरह से वहां के लोगों के साथ खड़ा है।
ମନ୍ କି ବାତ୍ରେ ପୂର୍ବ ଭାରତର ସମସ୍ୟା ଓ ବିକାଶ କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ।
मैं प्रधानमंत्री जी का इसीलिए और विशेष रूप में आभारी हूं। उन्होंने पूर्वी भारत की विषयों को उल्लेख किया अपनी मन की बात में। इस चुनौती भरा समय में भी जो नया संरचना होगा उसमें पूर्वी भारत को महत्व दिया जाएगा, विशेष करके मजदूर वर्गों के लिए, प्रवासी मजदूरों के लिए।
ଶ୍ରମିକଙ୍କ ସମସ୍ୟା ହେଉ କି କରୋନା ଯୋଦ୍ଧାଙ୍କ ପ୍ରୟାସ, ଯୋଗଠୁ ନେଇ ପରିବେଶ, ପୁଣି ସଫଳ ବିପର୍ଯ୍ୟୟ ମୁକାବିଲା, ମନ୍ କି ବାତ୍ରେ ଦେଶବାସୀଙ୍କ ସହ ସବୁ ପ୍ରସଙ୍ଗରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, news 18 Odia.